Reporters Today, Odisha's fastest growing web news channel.
ପବିତ୍ର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ବିଭିନ୍ନ ଗାଁ ମାନଙ୍କରେ ପୂଜା ଅର୍ଚ୍ଚନା କରାଯାଏ। ଆଜି ଆମେ ଆସି ପହଞ୍ଚିଛୁ ସତ୍ୟବାଦୀ। ଆସନ୍ତୁ, ସିଧାସଳଖ ବୁଝି ନେବା।
ଜୟ ଜଗନ୍ନାଥ।
କ'ଣ କହିବେ, ଆଜିର ଯୋଉ ଖାଇ ପଡ଼େ ଯୋଉ କହିଛି କ'ଣ ମାନେ?
ଏଠି ଆଜ୍ଞା ମା ଗଡ଼ଚଣ୍ଡୀଙ୍କର ଯେଉଁ ଖାଇ ଯାତ୍ରା, ଖାଇ ଯାତ୍ରା ମାନସିକରେ ମା ମାନଙ୍କର ଯେଉଁ ଛୁଆ ହୁଏ ନାହିଁ, ସେ ମା ମାନେ ଏଠି ପ୍ରାୟତଃ ଏଇ ଖାଇରେ ବୁଲିବା ପାଇଁ ଖାଇ ଯାତ୍ରାରେ ଉପାସନା କରିଥାନ୍ତି। ଆଉ ମାନସିକଧାରୀ ମାନେ ଅଛନ୍ତି, ଯେଉଁମାନେ ପାଟୁଆ ବୋଲି ତାଙ୍କୁ କୁହାଯାଏ, ତାଙ୍କ ପିଠିରେ କଣ୍ଟା ପଡ଼ାଯାଏ। ସେମାନେ ମାନସିକଧାରୀ, ସେମାନେ ମାଆଙ୍କର ହେଲା ଭକ୍ତ। ସେମାନେ ମାଆଙ୍କର ପୂଜା ଅର୍ଚ୍ଚନା କରି ମାସେ ଆଗରୁ ଉପାସନା ପୂଜା ଅର୍ଚ୍ଚନା କରି ରହିଥାନ୍ତି। ଆଜି ଏଇ ମା ବିଶ୍ୱ ପଣା ସଂକ୍ରାନ୍ତିରେ ମାଆଙ୍କର ଖାଇ ଯାତ୍ରାରେ ଏ ପାଖରେ ଗୋଟିଏ ପୋଖରୀ ଅଛି, ଲଳିତା ପୋଖରୀ। ସେ ଲଳିତା ପୋଖରୀକି ଯାଇ ସେଠି କଣ୍ଟା ଫୋଡ଼ାଯାଏ ତାଙ୍କ ପିଠିରେ। ଯେଉଁ କଣ୍ଟା ଫୋଡ଼ାଗଲେ ଆଜିକା ଡେଟ୍ରେ ବ୍ଲଡ଼ ଯେଉଁଠି ବାହାରେ, ଟିକେ ସେଫ୍ଟି ପିନ୍ ବାଜିଗଲେ ବା କଣ୍ଟା ବାଜିଗଲେ ବ୍ଲଡ଼ ବାହାରେ, ସେଠି ଏତେ ମୋଟାର କଣ୍ଟା ଫୋଡ଼ାଯାଏ ଯେ ରକ୍ତ ସ୍ରାବ ହୁଏ ନାହିଁ। ତ ଫୋଡ଼ିଲା ବେଳେ ସ୍ରାବ ହୁଏ ନାହିଁ, ପୁଣି ଖୋଲିଲା ବେଳେ ବି ସ୍ରାବ ହୁଏ ନାହିଁ। ଇଏ ହେଲା ଏହାର ପ୍ରଥା ମାଆଙ୍କର। ଇଏ ହେଲା ଗୋଟେ ଅଲୌକିକ ବା ଅଲୌକିକ ଶକ୍ତି, ଯେଉଁଟା ସାରା ଦେଶ ଦେଖୁଛନ୍ତି। ସମସ୍ତେ ହଜାର ହଜାର ଭକ୍ତ ଆସୁଛନ୍ତି। କେମିତି ହେଉଛି, ବହୁତ ଲୋକ ଆସୁଛନ୍ତି ୟା ପରେ ରିସର୍ଚ୍ଚ କରିବା ପାଇଁ, କିନ୍ତୁ ଫେଲ୍ ମାରୁଛନ୍ତି କାହିଁକି ହେଇପାରୁନି ବୋଲି, ଯେ କ'ଣ ପାଇଁ ହେଇପାରୁନି। ସେଠି ଆମର କ'ଣ ନା ଟିଟାନେସ୍ ନେଉଛେ। ସାଧାରଣ ଆମର ଗୋଟେ କଣ୍ଟା ଫୋଡ଼ିଗଲେ ଟିଟାନେସ୍ ନେଉଛେ। ଏତେ ବଡ଼ କଣ୍ଟା ଫୋଡ଼ିଗଲା ପରେ ସେମାନେ ଟିଟାନେସ୍ ନିଅନ୍ତିନି। ସେଇ ଯେଉଁ ମାଟିର, ପୋଖରୀର ମାଟି, ସେଇ ମାଟିକି ହିଁ ତାଙ୍କର ସେଇ ଯେଉଁ କ୍ଷତ ହୋଇଥିବା ସ୍ଥାନରେ ଲଗାଯାଏ। ସେମାନଙ୍କର ସେ ସ୍ଥାନଟା ଠିକ୍ ଠାକ୍ ହେଇଯାଏ। ସେମାନେ ପୁରା ଆନନ୍ଦରେ ଧରିକିରି ପିଲା ଛୁଆ ଧରି ଖାଇରେ ବୁଲାବୁଲି କରନ୍ତି।
ଆଜି କେତେ ଦିନ ଏମିତି ଆଜି ହେଲେ?
ଆଜିକି ସହସ୍ର ବର୍ଷ ତଳୁ ବାପା ଜେଜେବାପା, ତାଙ୍କ ଜେଜେବାପାଙ୍କ ଅମଳରୁ, ବହୁତ ପୂର୍ବପୁରୁଷରୁ ଏ ପରମ୍ପରା ରହିଆସିଛି। ତେଣୁ ରହିଆସିଛି ବୋଲି ଆଜି ଲୋକ ପ୍ରସାରିତ ହେଲା କ'ଣ, ବହୁତ ଲୋକ ବି ଏଠି ହେଉଛନ୍ତି। ସେତେବେଳେ ବହୁତ କମ୍ ଲୋକ ଥିଲେ, ଏବେ ପ୍ରସାର ହେଲା କ'ଣ, ଆପଣମାନଙ୍କର ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରସାର ପ୍ରଚାର ବଢ଼ିଛି, ସେଥିରେ ବହୁତ ଜନସମ୍ମତି ବଢ଼ିଯାଇଛନ୍ତି ଆଜ୍ଞା। ସମସ୍ତେ ହଜାର ହଜାର ଲୋକ। ଆଉ ଅଳ୍ପ ସମୟ ପରେ ଦେଖିବେ ଏଠି ଆଜ୍ଞା, ମାନେ ଥାଳି ମାଇଲେ ଚାଲିବ ଆଜ୍ଞା।
ଶୁଣିଥିଲେ ଆପଣଙ୍କ ଆମ ବକ୍ତବ୍ୟରେ ଶୁଣିଥିଲେ। ଆଉ କିଛି ଅଛନ୍ତି ଯାହାକି ଯେ କହନ୍ତି ଆମର ମାନସିକ ଧରି, ତାଙ୍କଠୁ ସିଧାସଳଖ ବୁଝି ନେବା। କ'ଣ ଆଜ୍ଞା, କାହିଁକି ମାନସିକ?
କାହିଁକି ମାନସିକ ତ ଇଏ ତ ଆମ ବାପ ଗୋଛିଆ ମୂଳରୁ ଏମିତି ମାନସିକରେ ବର୍ତ୍ତମାନକୁ ଭଗବତୀଙ୍କ ଯାତ୍ରା ଚାଲିଛି, ଚାଲିବ, ପରମ ପୁରୁଷ ଚାଲିଛି, ଚାଲିବ। ଆଉ ଆଜ୍ଞା ମାନସିକ ଆଉ କ'ଣ ଆଜ୍ଞା?
କ'ଣ ପାଇଁ ଏଠି ଯୋଉ କଣ୍ଟା ପଡ଼ାଯାଏ, କ'ଣ ହେଉଛି?
କ'ଣ ପାଇଁ ଭଗବତୀର ଗୋଟେ ଅଛି, ପୂର୍ବ ପରମେଶ୍ୱର ଅଛି, ସେ ଗୋଟେ ଫୋଡ଼ା ହୁଅନ୍ତି। ଆଉ ବାପ ଗୋଛିଆ ମୂଳରୁ ଏମିତି 27 ବର୍ଷ ଗଲାଣି ଫୋଡ଼ା ହେଇ ହେଇ ଆଉ।
ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।